କୁମାର ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ନୂଆପାଟା ଏବଂ ଆରୁହାସ୍ଥିତ ରାସ୍ତା ପାର୍ଶ୍ୱରେ ଏବଂ ମଙ୍ଗଳପୁର ପଞ୍ଚାୟତ ଅଧୀନ କନାଟିଆ ଗ୍ରାମର ଲେଙ୍କା ପରିବାର ପକ୍ଷରୁ ଲକ୍ଷ୍ମୀ ନାରାୟଣ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ତିନୋଟି ସ୍ଥାନରେ ଭବ୍ୟ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ସରସ୍ୱତୀ ପୂଜା ପାଆନ୍ତି। ସିନ୍ଦୋଳ ପଞ୍ଚାୟତ ଅଧୀନ ନୂଆପାଟଣା ଗ୍ରାମର 103 ବର୍ଷର ପରମ୍ପରା। ପ୍ରଥମେ ଧୂଳିଆ ଘରେ ପୂଜା ପାଉଥିଲେ, ପରେ ଏକ ଭବ୍ୟ ମନ୍ଦିର ସ୍ଥାପନ ସହିତ ପଥର ମୂର୍ତ୍ତିରେ ଲକ୍ଷ୍ମୀ ନାରାୟଣ ଏବଂ ସରସ୍ୱତୀ ପୂଜିତ ହେଉଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସମେତ ଅନ୍ୟାନ୍ୟ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ବାହାରିଥାନ୍ତି। ବାଟସାରା ଛେରା ପହଁରା କରାଯାଇଥାଏ। ଏହାପରେ ନେତ୍ରପଣା ଭୋଗ ଲାଗିଥାଏ। ନେତ୍ରପଣା ଖାଇବା ପରେ ବ୍ରତ ଭାଙ୍ଗିଥାନ୍ତି ମାନସିକଧାରୀ। ସେହିପରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଆରୁହାଠାରେ ପାଳିତ ଲକ୍ଷ୍ମୀନାରାୟଣ ପୂଜା ଚଳିତ ମାସ 50 ବର୍ଷରେ ପଦାର୍ପଣ କରିଛି। ଅଞ୍ଚଳବାସୀଙ୍କ ଦାନ ଏବଂ ସହଯୋଗରେ 2015 ମସିହାଠାରୁ ଏକ ଭବ୍ୟ ମନ୍ଦିର ସ୍ଥାପନ କରାଯାଇଛି। ଦୈନିକ ହଜାର ହଜାର ଭକ୍ତଙ୍କ ସମାଗମ ପରିସରକୁ ଉତ୍ସବ ମୁଖର କରିଥାଏ। ସେହିପରି ମଙ୍ଗଳପୁର ପଞ୍ଚାୟତ ଅଧୀନ କନଟିଆ ଗାଁର ସ୍ୱର୍ଗତ ଗୋଲକ ପ୍ରସାଦ ଲେଙ୍କାଙ୍କ ବ୍ୟକ୍ତିଗତ ଉଦ୍ୟମରେ 1965 ମସିହାରୁ ପୂଜା ପାଳିତ ହେଉଛି ଏବଂ ତାଙ୍କ ବଂଶଜ ଏହାକୁ ଏପର୍ଯ୍ୟନ୍ତ ପାଳନ କରୁଛନ୍ତି। ମନ୍ଦିର ମଧ୍ୟରେ ରାଜ ପେଚାମାନଙ୍କ ଆବିର୍ଭାବ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ତେବେ ପୂର୍ଣ୍ଣମୀ ଅବସରରେ ସମସ୍ତ ମନ୍ଦିର ଚଳଚଞ୍ଚଳ ହୋଇଉଠୁଛି। ବରଷକେ ଥରେ ଏହି ପୂଜାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମିଥାଏ। ଝିଅ ଝିଆଣୀଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବରେ ଗାଁ ଫାଟି ପଡ଼େ। ଦୈନିକ ପାଲା, ଦାସକାଠିଆ, ଭଜନ ସମାରୋହ ସହିତ ଅପେରା ପାର୍ଟିର ବ୍ୟବସ୍ଥା ମଧ୍ୟ ରହିଛି। ମୀନା ବଜାରଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀର ଏକ ହାଟ ହୋଇଥାଏ। ଏହି ପୂଜା ଏକ ସପ୍ତାହ ଧରି ଚାଲିବ। ତେବେ ଭିଡ଼ ନିୟନ୍ତ୍ରଣ କରିବା ଲାଗି ମନ୍ଦିର କମିଟି, ଯୁବଗୋଷ୍ଠୀ ସମେତ ପ୍ରଶାସନିକ ସ୍ତରରେ ତତ୍ପରତା ଦେଇଥାନ୍ତି। ତେବେ ଘରେ ଘରେ ବନ୍ଧୁବାନ୍ଧବଙ୍କ ସମେତ ଝିଅ ଜ୍ୱାଇଁଙ୍କ ଭିଡ଼ ଜମିଥାଏ। ଏହି ପର୍ବ ଉଭୟ ପଞ୍ଚାୟତର ଏକ ଭାଇଚାରାର ନିଦର୍ଶନ ବୋଲି କୁହାଯାଇଥାଏ।
103 ବର୍ଷ ହେଲା ଏଇଟାକୁ ଲକ୍ଷ୍ମୀନାରାୟଣ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସରସ୍ୱତୀ ଏ ତିନି ମୂର୍ତ୍ତି ପାଳନ କରି କରିକି ଆସୁଥିଲେ। ଆମେ ଆଜି ତାଙ୍କରି ଆଶୀର୍ବାଦରୁ ଆମେ ଆଜି ପ୍ରତିବର୍ଷ ପରି ଏ ବର୍ଷ ବି ଆମର ଏଇ ଲକ୍ଷ୍ମୀନାରାୟଣ ପୂଜା ସରଗରମରେ ଚାଲିଛି। ପରା ମାନସିକଧାରୀ ମାନେ ବହୁ ହଜାର ହଜାର ସ୍ତ୍ରୀ ଲୋକମାନେ ଆସି ଏଠି 1 କିଲୋମିଟର ପୋଖରୀ କତିରୁ ଛେରା ପହଁରା କରି ମନ୍ଦିର ପରିବେଶକୁ ଆସିଲେ। ବହୁତ ବାଜା ଆସିଥିଲା, ଭଦ୍ରକରୁ ବାଜା ଆସିଥିଲା, ଘଣ୍ଟା ଦଳ ଆସିଥିଲେ। ବହୁ ସମାଗମ ଲୋକ, ବହୁ ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ରୁହନ୍ତି। ବହୁ ଆଡ଼ମ୍ବରରେ ହୁଏ ଏଇ ଯେଉଁ କଳସ ଶୋଭାଯାତ୍ରାଟା। ଆଞ୍ଚଳିକ ପ୍ରଶାସନ ତରଫରୁ ସହଯୋଗ ରହିଛି, ଆମର ଜନସାଧାରଣଙ୍କର ସହଯୋଗ ରହିଛି, ସ୍ଥାନୀୟ ଯେଉଁ ଆମର ସ୍ୱେଚ୍ଛାସେବୀ ସଂଗଠନ ସେମାନେ ବି ସହଯୋଗ ଆମ ଏଠି ରହିଛି। ବିଭିନ୍ନ ପ୍ରକାର ସହଯୋଗ ଆମ ଏଠି ରହିଛି। ଆଜି ଅନୁଷ୍ଠାନ ଏଟା ଆମର 7 ଦିନ ଏଠି ଚାଲିବ। ଆଉ ଏଇ ଯାତ୍ରା ବି ଆମେ ଅଛି, ଆମର ଦୁଇଟା ବଡ଼ ପାର୍ଟି ଯାତ୍ରା ଚାଲିଛି। ଆଜି ସରକାରୀ ପ୍ରୋଗ୍ରାମ ଭୁବନେଶ୍ୱରରୁ ଆମର ଆସିବେ, ଷ୍ଟାର ମାନେ ଆସିବେ। ଭଜନ ସମାରୋହ ଆଜି 17 ତାରିଖର ହେବ। 18 ତାରିଖର ତାଙ୍କର ଗୋଟି ନାଚ, ଯେଉଁ ଓଡ଼ିଶୀ ନାଚ, ସିଏ ବି ହେବ। 2 ଦିନ ଧରି ଲଗାତାର ଚାଲିବ।
ଏ ପୂଜା ପରମ୍ପରା ଆମର 50 ବର୍ଷ ଧରି ଚାଲି ଆସିଛି। ଆଉ ଏଠି ଆମର ପାଲା ଏବଂ ଯାତ୍ରା ସୁରୁଖୁରୁରେ ଅନୁଷ୍ଠାନ ଚାଲିଛି। ଏଠି ଆମେ ପ୍ରଶାସନ ଆମକୁ ବି ସାହାଯ୍ୟ କରୁଛି ଆଉ ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି। ଆମର କୌଣସି ଅସୁବିଧା ନାହିଁ, ସବୁ ପ୍ରକାର ଭଲରେ ଚାଲିଛି ଏଇ ପୂଜାଟି। ପୂଜା 5 ଦିନ ପ୍ରବଳ ଭିଡ଼ ରହୁଛି। ତାପରେ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ବି 3-4 ଦିନ ଚାଲେ।
ଜୟ ଲକ୍ଷ୍ମୀ ନାରାୟଣ। ମୁଁ ଗାୟକ ବାଣୀଶ୍ରୀ ଗଣେଶ୍ୱର ଦାସ। ମୋର ନିଜସ୍ୱ ଅନୁଭବ, ଏ ମନ୍ଦିର ଯେଉଁମାନେ ଏ ମନ୍ଦିରର ସ୍ରଷ୍ଟା, ସେମାନେ ଶୃଙ୍ଖଳାର ସହିତ ଏ ମନ୍ଦିର ତିଆରି କରି ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ ବଜାଇ ରଖି ହଜାର ହଜାର ଲୋକମାନଙ୍କର ସମାବେଶ ଏଠି ସୃଷ୍ଟି କରନ୍ତି। ଏବଂ ଲକ୍ଷ୍ମୀନାରାୟଣ ଉତ୍ସବର କୁମାର ପୂର୍ଣ୍ଣିମା ଦିନ ସମସ୍ତ ଓଷେଇତୀମାନଙ୍କର ଓଷାବାର ତୀର୍ଥ ଉଦ୍ଦେଶ୍ୟରେ ହଜାର ହଜାର ଭୋଗରାଗ ଆସେ। ରାତି ପାହିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ହୁଏ। ଏମିତି ଦୀର୍ଘ 5-7 ଦିନ ଧରି ଅନୁଷ୍ଠାନ ଚାଲେ। ଆମେ ସେ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଭବିଷ୍ୟତ ପିଢ଼ିମାନେ ଏ ଅନୁଷ୍ଠାନକୁ ବଜାଇ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।